ସେପଟେ ବାଲେଶ୍ୱରରେ ବି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ବାଲେଶ୍ୱରରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ସହ ଘଡ଼ଘଡ଼ି ଯୋଗୁଁ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜି ବି ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀର ଚେତାବନୀ ଦିଆଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ମୋ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁମନା, ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ମଚାଇଛି, ତ ବାଲେଶ୍ୱରରେ କେମିତି ରହିଥିଲା କାଳବୈଶାଖୀର ପ୍ରଭାବ?
ଦେଖନ୍ତୁ, ଗତକାଲି ଯୋଉ କାଳବୈଶାଖୀର ପ୍ରଭାବ, ପ୍ରଥମେ ସକାଳେ କିଛି ମାତ୍ରାରେ ବର୍ଷା ହେଇଥିଲା, କିନ୍ତୁ ଅପରାହ୍ନରେ ଯେତେବେଳେ ପାଖାପାଖି 6ଟାରୁ 6:30 ଭିତରେ ହିଁ ବର୍ଷା ଆରମ୍ଭ ହେଇଥିଲା। ବର୍ଷା ସହ ପ୍ରବଳ ପବନ ହିଁ ବହିଥିଲା, ଯାହାକି 50-60 କିଲୋମିଟର ବେଗରେ ପବନ ହିଁ ବହିଥିଲା। ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ ସନ୍ଧ୍ୟା ପାଖାପାଖି 6:30ରୁ ପାଖାପାଖି 8:30 ପର୍ଯ୍ୟନ୍ତ ପୁରା ମୂଷଳ ଧାରାରେ ବର୍ଷା ହେଇଛି। ଯେବେକି ରେକର୍ଡ ହେଇଛି ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଯେତେବେଳେ ବର୍ଷା କାଲି ହେଇଛି, ତେବେ ଖଇରାରେ ସବୁଠୁ ଅଧିକ ହେଇଛି 63 ମିଲିମିଟର ଏବଂ ବାଲେଶ୍ୱର ସଦର ବ୍ଲକରେ ଯାହାକି ସହରରେ ଯାହାକି ହେଇଛି 60 ମିଲିମିଟର ବର୍ଷା ହେଇଛି, ଯାହାଫଳରେ କି ଚାରିଆଡେ କାଲି ଜଳମଗ୍ନ ହେଇଯାଇଥିଲା। କିଛି ସମୟ ପାଇଁ ଯାତାୟାତ ପାଖାପାଖି 2-3 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ରାସ୍ତାରେ ଯେତେ ପାଣି ନିଷ୍କାସନ ହଉଥିଲେ ମଧ୍ୟ ସହର ପ୍ରାୟ ବୁଡି ହେଇକି ରହିଥିଲା ଏବଂ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହେଇଥିଲା ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ରାତି 11ଟାରେ ହିଁ ବିଦ୍ୟୁତ ସରବରାହ ଯୋଗାଣ ଦିଆଯାଇଥିଲା। ତେବେ ମୋଟାମୋଟି ଭାବରେ ଗତକାଲି ରାତିରେ ଯୋଉ ବର୍ଷା ହେଇଥିଲା, ଯାହାକି ଏଇ କିଛି ଦିନ ଧରି ଯୋଉ କାଳବୈଶାଖୀର ପ୍ରଭାବ ଥିଲା ତା ଠାରୁ ସବୁଠୁ ଅଧିକ ବର୍ଷା ହେଇଛି।
ତେବେ ସୁବର୍ଣ୍ଣା, ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ କାଳବୈଶାଖୀ ସହ କୁଆପଥର ମଧ୍ୟ ବର୍ଷା ହୋଇଥିଲା ଏବଂ ବଡ଼ ବଡ଼ କୁଆପଥର ଖଣ୍ଡ ପଡ଼ିଥିଲା, ସେଭଳିଆ କିଛି ଦେଖିବାକୁ ମିଳିଥିଲା କି ଗତକାଲି ଏବଂ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାର ନଜରକୁ ଆସିଛି କି?
ଏବଂ ଆଜି ମଧ୍ୟ ପାଗ କୋହଳ ରହିଛି। ନାଇଁ, ସେମିତି କାଲି ଜନଜୀବନ କିଛି କ୍ଷତି ହେଇନାହିଁ। କାଳବୈଶାଖୀରେ କେବଳ ପବନ ବହିଛି, ବର୍ଷା ପ୍ରବଳ ହେଇଛି, କିନ୍ତୁ କୌଣସି ଜାଗାରେ କୁଆପଥର ମାଡ଼ ହେଇନାହିଁ। କେବଳ ବାଲିଆପାଳ ବ୍ଲକରେ ଜଣେ ବୃଦ୍ଧଙ୍କ ଉପରେ ବଜ୍ରପାତରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆଉ ଅନ୍ୟ କୌଣସି ଧନଜୀବନ କ୍ଷତି ନଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, ଯାହାକି କେବଳ ବର୍ଷା ହିଁ ହେଇଛି। ବର୍ଷାର ମାତ୍ରା କାଲି ବହୁତ ଅଧିକ ଥିଲା ଏବଂ ପବନ ଯଦିଓ 50ରୁ 60 କିଲୋମିଟର ବେଗରେ ବହୁଥିଲା, ସେମିତି ବଡ ବଡ ଛୋଟ ଛୋଟ ଗଛ ଯୋଉ ଗାଁ ଗହଳି ରାସ୍ତାରେ ରହିଛି, 7-8ଟି ଗଛ ଯାହା ଗଡିଛି, କିନ୍ତୁ ସେମିତି ମୁଖ୍ୟ ରାସ୍ତା ଉପରେ ବା ଯାତାୟାତ ବାଧାପ୍ରାପ୍ତ ହେଲା ଭଳି କୌଣସି ଗଛ, ବଡ ଗଛ ଗଡି ନାହିଁ ଏବଂ କୌଣସି ଦୁର୍ଘଟଣା ମଧ୍ୟ ହୋଇନାହିଁ ଏବଂ ଧନଜୀବନ ମଧ୍ୟ କୌଣସି କାଲି କ୍ଷତି ହେଇନାହିଁ।
ତେବେ ସୁବର୍ଣ୍ଣା, ଆଜି ସକାଳୁ ପାଗ କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ଆଜି ପାଗ ଯଦିଓ ପରିଷ୍କାର ରହିଛି, ବର୍ଷା ହେଇନାହିଁ, କିନ୍ତୁ କୋହଲା ପାଗ ରହିଛି। ସେମିତି ସୂର୍ଯ୍ୟ କିରଣ ଜୋର ନାହିଁ, ଖରା ଆଜି ଟାଣ ହେଇନାହିଁ। ପାଗ ସକାଳେ ଥଣ୍ଡାଳିଆ ଅଛି ଏବଂ ମଧ୍ୟ ମେଘୁଆ ଅଛି ପାଗଟି, କିନ୍ତୁ ବର୍ଷା ସକାଳଠୁ ନାହିଁ। କାଲି ଯୋଉ ରାତି 9ଟା ବର୍ଷା ଛାଡିଥିଲା, ଆଉ ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ ଏବଂ ପବନ ମଧ୍ୟ ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପାଗ ଗୁମସୁମ ହେଇକି ରହିଛି, ଆଶା କରାଯାଉଛି ଯେଭଳି ଭାବେ କି ଅପରାହ୍ନରେ ପୁଣି ଥରେ ହୁଏତ କାଳବୈଶାଖୀ ଆସିପାରେ, ଯାହାକି 4 ତାରିଖ ପର୍ଯ୍ୟନ୍ତ।
ନିହାତି ଭାବେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସୁମନା ପରିଡ଼ା, ଯିଏକି ସୂଚନା ଦେଉଥିଲେ। ବାଲେଶ୍ୱରରେ ମଧ୍ୟ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରାରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବାଲେଶ୍ୱର ସଦର ସହରରେ 60 କିଲୋମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ସକାଳୁ ସକାଳୁ ପାଗ କୋହଲା ରହିଛି ବାଲେଶ୍ୱରରେ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।